ବାହୁଡ଼ିଲେ ମହାବାହୁ। ନବଦିନାତ୍ମକ ଯାତ୍ରାରେ ମାନବୀୟ ଲୀଳା ସାରି ନୀଳକନ୍ଦରକୁ ଲେଉଟିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ସରିଛି ଚଳିତ ବର୍ଷର ଘୋଷଯାତ୍ରା। ପ୍ରତିକୂଳ ପାଗ ଓ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମରେ ରଥଯାତ୍ରା ସୁପରିଚାଳନା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ସେବାୟତ ଓ ପ୍ରଶାସନ ମଧ୍ୟରେ ଥିବା ସମନ୍ୱୟ ପାଇଁ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ଓ ରଥଟଣା ହୋଇପାରିଥିଲା। ସୁନାବେଶରେ ରାତି 1 ପର୍ଯ୍ୟନ୍ତ ଚାଲିଥିଲା ଦର୍ଶନ। ନୀଳାଦ୍ରି ବିଜେ ପହଣ୍ଡି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା। ପ୍ରଥମ ଥର ପାଇଁ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନୀତି ସୁପରିଚାଳନା ଓ ନିଷ୍ଠା, ଜିଲ୍ଲାପାଳଙ୍କ ନିରନ୍ତର ପ୍ରଚେଷ୍ଟା, ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ବାରମ୍ବାର ସମୀକ୍ଷା ବୈଠକ ରଥଯାତ୍ରା ସଫଳତାର ମୁଖ୍ୟ କାରଣ।
ରଥଯାତ୍ରା ହେଲା ଚଳିତ ବର୍ଷର 2023 ମସିହାର ରଥଯାତ୍ରା ଯେଉଁ ବ୍ୟବସ୍ଥା କରାହେଇଥିଲା, ଜିଲ୍ଲାପାଳ, ଏସ୍ପି, ମୁଁ ବସିକରି ଗୋଟେ ପ୍ଲାନିଂ କରାହେଇଥିଲା। ସେ ପ୍ଲାନିଂ ହିସାବରେ ସମସ୍ତ କାର୍ଯ୍ୟ ବିଫୋର କରାହେଇଛି। ବିଫୋର ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଦର୍ଶନଠୁ ଧରି ଯେତେ ଗୁଡ଼ିଏ କାର୍ଯ୍ୟ ରହି ସବୁ ସଫଳ ହେଇଛି। ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର ବହୁତ ସମର୍ଥନ ଥିଲା, ସହଯୋଗ ଥିଲା।
ରଥଯାତ୍ରାରେ ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ରାଜ୍ୟ, ଦେଶ ଓ ବିଦେଶରୁ ଭକ୍ତ ଆସିଥିଲେ ପୁରୀ। ରଥଯାତ୍ରାରେ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରଥାରୂଢ଼ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିଥିଲେ ପ୍ରାୟ 12 ଲକ୍ଷରୁ ଅଧିକ ଭକ୍ତ। 13 ଦିନର ଏହି ଯାତ୍ରାରେ ସାମିଲ ହୋଇଥିଲେ ପ୍ରାୟ 50 ଲକ୍ଷ ଶ୍ରଦ୍ଧାଳୁ। କେବଳ ଏତିକି ନୁହେଁ, ବହୁ ସଂଖ୍ୟାରେ ଭିଭିଆଇପି ମଧ୍ୟ ଆସିଥିଲେ। ସେମାନଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ଥିଲା। ରଥଟଣାଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ପରିଚାଳନା, ଆଇନ ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ପ୍ରଶାସନ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସହ ବଡ଼ଦାଣ୍ଡ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସିସିଟିଭି ଓ ଡ୍ରୋନ୍ କ୍ୟାମେରା ନିୟନ୍ତ୍ରଣରେ ରହିଥିଲା। 175 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20ରୁ ଅଧିକ ଆଇପିଏସ୍ ଅଧିକାରୀ, 1000ରୁ ଅଧିକ ପୋଲିସ ଅଧିକାରୀ ଦିନରାତି ପ୍ରାୟ ମାସେ ଧରି ପୁରୀରେ ନିୟୋଜିତ ଥିଲେ। ଅତିରିକ୍ତ ଡିଜି ସଞ୍ଜୟ କୁମାର ଆଇନ ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱରେ ରହିଥିବା ବେଳେ ଅମିତାଭ ଠାକୁର ଟ୍ରାଫିକ୍ ଓ ପାର୍କିଂ, ଆଇଜି ଅମିତେନ୍ଦ୍ର ସିହ୍ନା ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ରହି ରଥଯାତ୍ରାର ସୁପରିଚାଳନା କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି କନୱର ବିଶାଳ ସିଂ ଅହରହ ଗ୍ରାଉଣ୍ଡରେ ସ୍ଥିତି ଉପରେ ନଜର ରଖିଥିଲେ।
ଆଗାମୀ ବର୍ଷଠୁ ଆମକୁ ଆହୁରି ଡିଟେଲ୍ଡ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାରଣ ଲୋକ ଭକ୍ତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଘଟିବ। ଆଉ ଏ ବର୍ଷ ସୁନାବେଶ ବୋଧେ ରେକର୍ଡ଼ କ୍ରାଉଡ଼, ଇଭିନ୍ ରଥଯାତ୍ରାଠୁ ବି ବଳି ଯାଇଛନ୍ତି ସୁନାବେଶ। ତେଣୁ ଭବିଷ୍ୟତରେ ଆମେ ଆହୁରି ଅଧିକ ଭକ୍ତଙ୍କୁ ଆସିବାର ଆଶା ରଖିବା ଏବଂ ସେହି ଅନୁସାରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସମସ୍ତେ ମିଳିତ ଭାବରେ ବହୁ ଆଗରୁ ଯୋଜନା କରିକି ତାକୁ କାମ ଆରମ୍ଭ କରିବାକୁ ପଡ଼ିବ।
ଚଳିତ ବର୍ଷ ପ୍ରଥମ ଥର ଦିବ୍ୟାଙ୍ଗ ଓ ବୟସ୍କ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଥିଲା ପ୍ରଶାସନ। ଭିଡ଼ ଭିତରେ ଆମ୍ବୁଲାନ୍ସ ଯାଆସ ପାଇଁ କରାଯାଇଥିଲା ଗ୍ରୀନ୍ କରିଡର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ କରାଯାଇଥିଲା। ଭକ୍ତମାନେ ଯେମିତି ପୁରୀକୁ ଯିବା ଓ ଫେରିବାରେ ହଇରାଣ ନ ହେବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେଇ ବ୍ୟବସ୍ଥା କରିଥିଲା ପ୍ରଶାସନ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।